ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ welcome. ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର ଆଉ ମୁଁ ଶ୍ରାବଣ ମାସ କରେନି। ଆଉ ଆମ ସାହିର ଆଜି ସମସ୍ତେ ଯିବେ ପାଣି ଢାଳିବା ପାଇଁ।
ଆମେ ଖାଲି ଯାଉ ବୁଲତେ, ମୁଁ କିନ୍ତୁ
ମୁଁ ବାସ୍ ଖାଲି ଭିଡ଼ିଓ ରେକର୍ଡ କରିବି ବୋଲି ଯାଉଛି। ମତେ ଟିକେ କହୁଛନ୍ତି, ତୁ ଚାଲ, ଆମ ଟିକେ ଭିଡ଼ିଓ କରିବ।
ମୁଁ ଖାଲି ଯା ଗୋଟେ ବର୍ଷ ଯାଇଛି, ଆଉ ଯାଇନି।
ମୋର ଇମ୍ପୋର୍ଟାଣ୍ଟଟା ନିହାତି ଦରକାର। ତତେ କିନ୍ତୁ କେହି ପଚାରୁନାହାନ୍ତି। ତ ମୁଁ ତାହେଲେ ମୁଁ ଏତେ ବଡ଼ ବ୍ଲଗର ହେଇଗଲିଣି ଯେ ମତେ ସମସ୍ତେ ଡାକୁଛନ୍ତି, ଚାଲ।
ଯାଉନି ଯା, ମୁଁ ଯାଉଛି କଲେଜ।
କିନ୍ତୁ ଆପଣମାନେ ଭିଡ଼ିଓ କେହି ଦେଖୁନାହାନ୍ତି, ଲାଇକ୍ ବି କରୁନାହାନ୍ତି, କମେଣ୍ଟ ବି ଦେଉନାହାନ୍ତି। ପ୍ଲିଜ୍ ଆପଣମାନେ ନିହାତି ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଟିକେ ଅଧିକ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ମୋଟି ଏବେ ପଳେଇ ଯାଇଛି ତାଙ୍କ ଘରକୁ। ମୁଁ ଟିକେ ତୋ ଠାରୁ କମ୍ ଅଛି, ମୋର ଟିକେ ୱେଟ୍ କମ୍ ଅଛି। ମୋଟିର କି ଷ୍ଟାଇଲ୍ ଦେଖନ୍ତୁ। ସେତିକି ଷ୍ଟାଇଲ୍ ମାର, ବେଶୀ ଷ୍ଟାଇଲ୍ ମାରିଲେ ଇଟା ହେଇଯିବ। ତ ସାଙ୍ଗମାନେ, ଏବେ ରେଡ଼ି ହେଇକିନା ଆମେ ସବୁ ଯାଉଛୁ ପାଣି ଢାଳିବା ପାଇଁ। ମୁଁ ଢାଳିବିନି, ଏଇ ପିଲାଟି ଢାଳିବ। ଶାଢ଼ୀଟା ପୁରା ଠିକ୍ ହେଇ ମାନୁଛି। ତୁ ବା କହୁଥିଲୁ କଲେଜ ଯିବୁ, ନଲେଜ ବଢ଼େଇ ବୋଲିକି।
କଲେଜ ଯିବି।
ହଁ, ମତେ ଟିକେ ସ୍ପେଶାଲ ଫୋନ କରି କୁହାଗଲା କି ତୁ ଚାଲ, ଟିକେ ଭିଡ଼ିଓ କରିବୁ। ଏଇଠି ଦେଖନ୍ତୁ, ସବୁ ଆମ ସାହିର ସ୍ତ୍ରୀ ଲୋକମାନେ ଆସିକି ସବୁ ଠିଆ ହୋଇଛନ୍ତି, ଯିବେ ପାଣି ଢାଳିବା ପାଇଁ। Bye bye. Har Har Mahadev. ଆସିକି ପହଞ୍ଚି ଗଲେଣି ଠିକ ଜାଗାରେ। ନଈ ପାଖରେ ଆସିକି ପହଞ୍ଚି ଗଲେଣି ସମସ୍ତେ। ସମସ୍ତେ କୁହ, ହର ହର ମହାଦେବ।
ହର ହର ମହାଦେବ। ଗଣପତି ପ୍ୟାର କରେଗା।
ଏଇ ଆଡ଼େ ଅନେଇ କୁହ।
ଯାହାର କାମ ସରିବ, ସବୁ ଲାଇନ ହେଇକି ଠିଆ ହବ।
ଏଇଟା ହଉଛି ନଈ। ନଈର ପାଣି ବି ନାହିଁ, ଅଳ୍ପ ଅଛି, ବୁଢ଼ୀ ହବନି। ସମସ୍ତେ ଯାଉଛନ୍ତି ପାଣି ଆଣିବା ପାଇଁ। ଇଏ ଯୋଉ ଖରା। ଏଇ ଦେଖନ୍ତୁ, ବୁଡ଼ିଲେଣି ସମସ୍ତେ। ବେ ବୁଡ଼ ବେ, ଜଲ୍ଦି ଜଲ୍ଦି ବୁଡ଼। ଏବେ ସେଠି ସବୁ ବାଲି ପିଣ୍ଡ ରଖୁଛନ୍ତି। ମୁଁ ପାଖକୁ ଯାଇପାରୁନାହିଁ, କାହିଁକି ନା ମୁଁ ଉଦା ହେଇଯିବି ସେଠି ପାଣିର ପଶିକି ଗଲେ।
ବେଶୀ ଗାଧନି।
ତ ତମମାନେ ତମେ ତମର ବୁଡ଼, ମୁଁ ମୋର ଏଇଠି ବସିଛି। ଆସିଲେ ତାପରେ ଯାଇ ଭିଡ଼ିଓ କରିବି। ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଏଇ ଜିତୁର ସାଇଡ଼ର।
ଭାଇ, ଏଇ ଆଡ଼ିକି ବୁଡ଼ ବେ।
ଛୋଟ ପିଲାମାନେ କେମିତିକା ବୁଡୁଛନ୍ତି, ମଜା ଲାଗୁଛି ତାଙ୍କୁ ସବୁ। ଲା ରୁଦ୍ରି, ଦେଖିକି ଲୋ, ଦେଖିକି। ଆଉ ନଈଟା ଦେଖନ୍ତୁ। ରୁଦ୍ରି ବିଚାରୀ, ରୁଦ୍ରିକି ଟିକେ ରାଧିନ ଗାଧେଇବା ପାଇଁ ତାକୁ ଟିକେ ଶାନ୍ତିରେ ଦଉନାହିଁ। ଆପଣମାନେ ସେ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ହର ହର ମହାଦେବ ଲେଖନ୍ତୁ। ଯେଉଁମାନେ ମହାଦେବଙ୍କୁ ଭଲ ପାଉଛନ୍ତି, ମାନେ ନିହାତି କମେଣ୍ଟରେ ହର ହର ମହାଦେବ ଲେଖନ୍ତୁ। ଦେଖିବା କେତେ ଜଣ ମହାଦେବକୁ ଭଲ ପାଉଛନ୍ତି। ଚିନୁ ବସିଗଲା ପାଣିରେ, ବସି ଖେଳିଲା। ଚିନୁ ପାଣିରେ ବସି ଖେଳିଲା।
ଲୋ, ଗେଣ୍ଡା କାଟିଦେଲା କିଲୋ? ବ୍ଲଡ ବାହାରିଲାଣି ଲୋ, ଭଲ ସେ ଦେଖ ଲୋ।
ଗେଣ୍ଡା କାଟି ଦେଇଛି।
ଇଏ ହଉଛନ୍ତି ବନୁଆ ଭାଇ। କହ ହାଏ, କହୁନ ହାଏ।
ହାଏ।
କହ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।
କମେଣ୍ଟ କରିବେ।
କମେଣ୍ଟ କରିବେ।
ସେୟାର କରିବେ।
ସେୟାର କରିବେ।
ଆଉ ଯେଉଁମାନେ ପ୍ରଥମ ଥର ଦେଖୁଛନ୍ତି,
ଯେଉଁମାନେ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ। ମୋ ସାଙ୍ଗ ଘରେ ଏଇଠି ଦେଖନ୍ତୁ ଆସୁଛି। ଇଏ ହେଉଛି ଦିବ୍ୟଜ୍ୟୋତି। ତାକୁ କଲ୍ କରିକି କହିନି, ତୁ ଆସେ ଟିକେ ଦେଖା ସାକ୍ଷାତ ହବା, ଭେଟଘାଟ ହବ ଆମର ଟିକେ। ତତେ ସମସ୍ତେ ଦେଖିଛନ୍ତି ନା ଦେଖିନାହାନ୍ତି? ବହୁତ ଦିନ ପରେ ଆମର ଦେଖା ସାକ୍ଷାତ ହେଇଛି, ଗୋଟେ ବର୍ଷ ପରେ ନା? ହଁ, ଗୋଟେ ବର୍ଷ ପରେ। ଆମେ କମ୍ପ୍ୟୁଟର ଯାଉଥିଲୁ, ତାପରଠୁ ଆଉ ଆମର ଦେଖା ହେଇନାହିଁ।
ଯାହା ହଉ।
ଆଉ ଟିକେ କହୁନୁ, ଲାଇକ୍ କରିବେ, କମେଣ୍ଟ କରିବେ, କହ ଟିକେ, କହ ଟିକେ। ଏବେ ସମସ୍ତେ ରେଡି ହେଲେଣି, ମନ୍ଦିରରେ ପାଣି ଢାଳିବାକୁ ଯିବେ। ହଁ। ତମେ ଟିକେ ହାଇ ହାଇ କର ନା। ତମ ମୁହଁ ଶୁଖି ଯାଇଛି କଣ ପାଇଁ?
ଏବେ ସମସ୍ତେ ଆସିକି ମନ୍ଦିରରେ ପହଞ୍ଚି ଗଲେଣି ଆଉ ମୁଁ ବି ଏବେ ଘରକୁ ପଳେଇ ଯିବି, କାହିଁକି ନା ଘରକୁ ଯାଇକିନା ମମି ପାଇଁ ବି ରୋଷେଇ କରିବା ପାଇଁ ପଡ଼ିବ। ଆପଣମାନେ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ ଦେଖନ୍ତୁ।
ତ ସାଙ୍ଗମାନେ, ମୁଁ ଏବେ ଘରେ ଅଛି ଆଉ ସେଠି ପାଣି ଢଳା ହେଉଛି। ଆଉ ମୁଁ ଏଇଥିପାଇଁ ପଳେଇ ଆସିଲି, ଆସିଲେ ରାନ୍ଧିବି, ସେଥିପାଇଁ ଆସିକିନା ମୁଁ ଅରୁଆ ଭାତ ବସାଇ ଦେଇଛି ଆଉ ଭଜା ବି ସରିଲାଣି। ମମି ଆସିଲେ ଖାଇବ ଆଉ ଦହି ବି ହେବ। ତ ଆପଣମାନେ ଭିଡ଼ିଓ କେମିତି କଣ୍ଟିନ୍ୟୁ ଦେଖନ୍ତୁ। ପୁରା ମାନେ ଏତେ ଗରମ ହେଉଛି ଆଜି ଆଉ ଝାଳ ପୁରା ବୋହି ଚାଲିଛି, ସେ ଗରମରେ ରାନ୍ଧିବା ପାଇଁ ପଡ଼ୁଛି। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ଭାତ ଫୁଟିଗଲାଣି ଆଉ ଏଠି ଭଜା ବି ହେଇଗଲାଣି। ଏବେ ମୁଁ କାଞ୍ଜି କରୁଛି, ମାନେ ଦହି। ଆଉ ଆମ ସାଇଡ଼୍ରେ ଆମେ କାଞ୍ଜି ବୋଲି କହୁ। ଦହିଟା କଞ୍ଚା ଥିଲେ ଦହି, ତାକୁ ରାନ୍ଧିଦେଲା ହେଇଗଲା କାଞ୍ଜି। ଆପଣମାନେ କ'ଣ କୁହନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଦହିଟାକୁ ଏମିତି ନ ଗୋଳେଇଲେ ଛେନା ଛିଡ଼ିଯିବ, ସେଇଥିପାଇଁ ମୁଁ ଆକୁ ଫୁଟିଲା ପର୍ଯ୍ୟନ୍ତ ପୁରା ଏମିତି ଗୋଳେଇ ଚାଲିବି। ପୁରା ଝାଳ ବାହାରିଲାଣି। ମୁଁ ଆସିକିନା ଡ୍ରେସ୍ ବି ଚେଞ୍ଜ କରିନାହିଁ। ଆଉ ମାନେ ଆଗରେ କେମିତି ରାନ୍ଧିଦିଏ, ମମି ଆସିଲେ ଖାଇବ। ଯେହେତୁ ଉପାସ, ଆସିଲା ମାନେ ଭୋକ ଲାଗିବ, ଖାଇବ। ଭାତ ବି ଫୁଟିଗଲାଣି ଆଉ ବାସ୍ 5-10 ମିନିଟ୍ ଲାଗିବ, ହେଇଯିବ। ଆଉ ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଆଜିର ଦିନଟି ଆପଣମାନଙ୍କର କେମିତି କ'ଣ କଟିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ, କାଞ୍ଜି ଏବେ ରେଡ଼ି ହେଇସାରିଲାଣି। ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ଦେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି।